ଅନନ୍ତ ନାରାୟଣ ମିଶ୍ର, ବାଲେଶ୍ୱର ଜିଲ୍ଲା ନୀଳଗିରି ପ୍ରଥମ ତୃତୀୟ ଶ୍ରୀକ୍ଷେତ୍ରରୁ ଆସିଛି। ଅନୁଭୂତି, ପୁଅ ଝିଅ ଦୁଇ ଜଣ କେମିତି ପାଠ ପଢ଼ି ଆଉ ବିବାହଘର କେମିତି ହେବ ଚିନ୍ତାରେ ଥିଲାବେଳେ ହଠାତ୍ ମହାପ୍ରଭୁ ବାଡ଼େଇଲା ଭଳିଆ କହିଲେ, ପୁଅକୁ ନେଇକି ବ୍ରାହ୍ମଣଙ୍କ ବୈଦିକ ରୀତିରେ ପାଠ ପଢ଼ା, ସେ ପାଠ ପଢ଼ିଲା ପରେ କର୍ମାଣିକ ଜଗନ୍ନାଥଙ୍କ ସେବା କରିବ। ଆଉ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଅର୍ଥାଭାବ ଯୋଗୁଁ ସବୁବେଳେ ଦୁଶ୍ଚିନ୍ତା ଭିତରେ ରହୁଥିଲି କେମିତି ଝିଅର ବାହାଘର ହେବ। ଗାଡ଼ି ବ୍ୟବସାୟ ସେତେ ଭଲ ଚାଲୁନଥିଲା, କିନ୍ତୁ ମହାପ୍ରଭୁ ବ୍ୟାଙ୍କ ଗୋଟେ ସେଠି ପାଖରେ ଗୋଟେ ବ୍ୟାଙ୍କ ଥିଲା, ବ୍ୟାଙ୍କ ବାଲାକୁ ଜବରଦସ୍ତ ଧରି ଆଣିକି ଯେମିତି ମୋତେ ବାଡ଼େଇକି ନେଇକି କହିଲେ, ବାବା ତୁ ଏଇ ପଇସା ଅଛି ଏଠୁ ନେଇଯା, ଆସ୍ତେ ଆସ୍ତେ କରି ସୁଝିବୁ। ଯାଉ ଝିଅର ବାହାଘର ବହୁତ ସୁନ୍ଦର ଭାବରେ ହେଲା, ଆଉ ଘର ପାଖରେ ହେଲା, ଆଉ ସରକାରୀ ଚାକିରିଆଟିଏ ମଧ୍ୟ ପାଇଲି, ଆଉ ବହୁତ ଖୁସି ଅଛୁ। ଆଉ ଏଇ ଅନୁଭୂତି ନେଇକି ମହାପ୍ରଭୁଙ୍କୁ ବର୍ଷ ପରେ ଆଜି ଦର୍ଶନ କରିବା ପାଇଁ ଆସିଥିଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ଯିଏ ଭରସା ରଖିଛି, ଦୁଃଖ କଷ୍ଟ ହେଇପାରେ, କିନ୍ତୁ ଫଳ ନିଶ୍ଚୟ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏଇ କର୍ମ, ନିଜର କର୍ମମୟ ଜୀବନରୁ ସମୟ କିଛି ବାହାର କରି ସକାଳେ ଅଧା ଘଣ୍ଟା, ରାତିରେ ଶୋଇଲା ବେଳେ ଘଣ୍ଟାଏ, ଦୁଇ ଓଳି ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।